ଭିତରେ ଆରମ୍ଭ ହେଲା ଧାନ କିଣା। ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ ସମ୍ବଲପୁର ବରେଇପାଲି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀଙ୍କ ସହ ଆଲୋଚନା ପରେ ଧାନ ଉଠୁଛି। ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପି ପାଇବେ ଚାଷୀ। ଏଥିପାଇଁ 59,818 ଚାଷୀ ସମ୍ବଲପୁର ଜିଲ୍ଲାରେ ପଞ୍ଜୀକରଣ କରିଛନ୍ତି। 30,68,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଛି। ଦଲାଲ ରାଜକୁ ବନ୍ଦ କରିବା ପାଇଁ ପ୍ରତ୍ୟେକ ସବ୍ ଡିଭିଜନ ସ୍ତରରେ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ଗଠନ ହୋଇଛି। ସେପଟେ ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲାଗିଥିବା ବେଳେ ଟାର୍ପଲିନ୍ ବ୍ୟବସ୍ଥା ହୋଇଥିବା କହିଛନ୍ତି ସିଏସ୍ଓ। ହେଲେ ଧାନ ସଂରକ୍ଷିତ ରଖିବା ପାଇଁ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଅସନ୍ତୋଷ ବଢ଼ିଛି।
ପଲିସି ବିଷୟରେ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଜଣେଇଦେଲୁ, ଏ ବର୍ଷ ଆମର MSP 2300 ଟଙ୍କା ଆଉ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଲେଖା ପାଇବ ବୋଲି ଆମେ ଚାଷୀମାନଙ୍କୁ ଜଣେଇଦେଲୁ। ପଲିସିରେ ଏଇଟା ଅଛି ବୋଲି ଆମେ ଜଣେଇଦେଲୁ।
ନାଇଁ, ନୂଆ ବ୍ୟବସ୍ଥା ହିସାବରେ ତ ଯେନ୍ତା ଗଲା ବର୍ଷ ଥିଲା, ପଲିସିରେ କିଛି ଚେଞ୍ଜେସ୍ ନାଇଁନ। ଯେନ୍ତା ପଲିସି ଥିଲା, ସେ ପଲିସି ଏଇ ବର୍ଷ ବି ଅଛି। ବର୍ତ୍ତମାନ ଧାନ କିଣା ଆଜିଠୁ ଷ୍ଟାର୍ଟ ହେଉଛି। ଯେନ୍ତା ଯେନ୍ତା ଆଗକେ ବଢ଼ବା, ଜଣା ପଡ଼ବା। କଟନୀ ଛଟନୀ କିଛି ନାଇଁନ। FAQ ଧାନ ଆମର ଚାଷୀମାନେ, ଚାଷୀ ଭାଇମାନେ ସବୁ FAQ ମାନର ଧାନ ଆନବେ, ସେ ହିସାବରେ ଆମେ ଉଠାମୁ ଦେଖିକିରି।
ଆମେ ଗୋଟେ ବାର୍ତ୍ତା ଦେଲୁ ତାହାକୁ ଯେ ଆପଣ ଗୋଟେ କାମ କରୁନ୍ ଯେ ଯଦି ସୁରୁଖୁରୁରେ ନେବାକେ ଚାହୁଁଛନ୍, ଓଡ଼ିଶାର ସବୁଆଡ଼ୁ କମ୍ ସେ କମ୍ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇଟା ଚାଷୀକେ ଡାକୁନ୍, ନୂଆ ସରକାର ଗୋଟେ କଥାବାର୍ତ୍ତା ହଉ, ତାରପରେ ଯେନ୍ ଫିଡ଼ବ୍ୟାକ୍ ମିଲବା ସେ ଫିଡ଼ବ୍ୟାକ୍ ଆଧାରରେ ନେକ୍ସଟ ଆପଣଙ୍କର ଖାଦ୍ୟ ନୀତିଟା ପ୍ରସ୍ତୁତ ହଉ, ତାହେଲେ ଯାଇକରି ଆପଣ ଚାଷୀକେ ଇଏ ଦେଇପାରିବେ। ଆଉ ଫାଷ୍ଟ ଆଉ ଲାଷ୍ଟ କଥା ହେଲା ଯେ ଯେତେ ଦିନ ତକ ଆପଣ ବିକେନ୍ଦ୍ରୀକରଣ ନାଇଁ କରିପାରିଛନ୍, ଯେନ୍ଟା ଜିଲ୍ଲାକେ ନାଇଁ ଦେବା, DLPCକେ ଯଦି କ୍ଷମତା ନାଇଁ ଦେଇପାରିଛନ୍, ତ ଆପଣ କୌଣସି ପ୍ରକାରେ ଓଡ଼ିଶାର ଚାଷୀକୁ ଆପଣ ବିଲକୁଲ ନ୍ୟାୟ ଦେଇ ନାଇଁ ପାରନ୍।